ବଢ଼ିଲା ଅଚ୍ୟୁତଙ୍କ ଅଡ଼ୁଆ। ନିଜ ମୁହଁରେ ନିଜେ ଖୋଲିବେ କେଳେଙ୍କାରୀ ଗୁମର। ଉଚ୍ଚଶିକ୍ଷା ବିଭାଗ ଜାରି କଲା ଅର୍ଡର। ସଂଧ୍ୟା ୬:୩୦ରେ ହାଜର ପାଇଁ ନିର୍ଦ୍ଦେଶ। ଉଚ୍ଚସ୍ତରୀୟ କମିଟି ହାତରେ ଲାଗିଥାଇପାରେ ବଡ଼ ପ୍ରମାଣ। ସେଥିପାଇଁ କମିଟି ଅଚ୍ୟୁତଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। କାରଣ ଅଚ୍ୟୁତଙ୍କ କିଟ୍କୁ ତଦନ୍ତ ପାଇଁ କମିଟି ଯିବା ପରେ ତାଙ୍କୁ ପ୍ରଶ୍ନ କରିନାହିଁ, ଆଉ ଏବେ ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ପିଲାମାନଙ୍କ ଆନ୍ଦୋଳନ ବନ୍ଦ କରିବାକୁ ଅଚ୍ୟୁତଙ୍କ ନାଲିଆଖି ଯେମିତି ତାଙ୍କ ପାଇଁ ଭାରି ପଡ଼ିଛି। ଫଳରେ ଏବେ ଘଟଣା ନୂଆ ମୋଡ଼ ନେବା ସହ ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି।
ଆଇନ ଆଧାରରେ କାର୍ଯ୍ୟ କରାଯାଉଛି। ଆଇନ ତାର ଉର୍ଦ୍ଧ୍ୱରେ କେହି ଯାଇକି ବର୍ତ୍ତି ପାରିବେ ନାହିଁ। କମିଟିର ଯାହା ମନେ ହେଇଥିବ, କମିଟିକୁ ଯାହା ଠିକ୍ ଲାଗିଥିବ ଏବଂ କମିଟି ଯେଉଁମାନଙ୍କ ପାଖରୁ ଶୁଣିବାକୁ ଚାହିଁଥିବ ଏବଂ କମିଟି ଯେଉଁମାନଙ୍କୁ ପଚାରିବାକୁ ଚାହିଁଥିବ, ସେମାନଙ୍କୁ ଡାକିବାରେ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ।
ଅଚ୍ୟୁତଙ୍କୁ ସମସ୍ତ ଡକୁମେଣ୍ଟ ସହ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। କିଟ୍ ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ଓଡ଼ିଶା ରାଜନୀତି ସରଗରମ ହୋଇଛି। ବିଧାନସଭାରେ ବିଧାୟକମାନେ ଏହି ପ୍ରସଙ୍ଗ ଉଠାଉଛନ୍ତି, ଆଉ ଅଚ୍ୟୁତଙ୍କୁ ଗିରଫ କରିବାକୁ ଦାବି ମଧ୍ୟ ହେଉଛି। ଗୃହରେ ହୋହାଲ୍ଲା ପରେ ହାଇଲେବୁଲ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ଏହି କମିଟିର ଅଧ୍ୟକ୍ଷ ଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। କମିଟି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।
ମାଟିକୁ ସୁରକ୍ଷା ପ୍ରଥମେ ଦରକାର, ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ପ୍ରଥମ ଦରକାର। ସାରି ଆଜି ଭାରତ ନୁହଁ, ସାରା ବିଶ୍ୱ ଆଜି ନିନ୍ଦା କରୁଛି। Is issue. ଏଟା ସ୍ୱାଭିମାନ, ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ଯଦି ଆପଣ ଜଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେମିତି ଗୋଟେ ସାଧାରଣ ଲୋକ ବିଷୟରେ ନେବା କଥା, କିଟ୍ରେ ମଧ୍ୟ ନେବା କଥା। କିନ୍ତୁ ମୁଁ ଯାହା କହିଲି ପ୍ରସଙ୍ଗ ଗୋଟିଏ, କିନ୍ତୁ ପ୍ରସଙ୍ଗ ବାହାରେ ବହୁତ କଥା ଆଲୋଚନା ହେଉଛି। ପ୍ରସଙ୍ଗ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଆମେ ସ୍ୱାଗତ କରୁଛୁ।
ଦେଖନ୍ତୁ, ସରକାର ଗତକାଲି ବି ଯେଉଁ ହାଇ ପାୱାର ଟିମ୍ ଗୋଟିଏ ତିଆରି ହେଇଛି, ସେମାନେ ବି କାଲି ଯାଇକି ସେଠି ପୁରା ପ୍ରକ୍ରିୟାକୁ ତଦନ୍ତ କରିକି ଆସିଛନ୍ତି ଏବଂ ସେଥିରେ ପୋଲିସ ବି ତାର ତଦନ୍ତ ଜାରି ରଖିଛି। ତେଣୁକରି ଯୋଉ ଯୋଉ ଜାଗାରେ ଯାହା ଯାହା ସମସ୍ୟା, ଯୋଉ ମାନେ କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ କି ବ୍ୟକ୍ତିଗତ ଭାବରେ କେହି ବି ହଉ, ସେଥିରେ ଯିଏ ଦୋଷୀ ଯାହାର ନାଁ ଆସିବ କିମ୍ବା ସେ ଯୋଉ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ସାମାନ୍ୟତମ ବି ଥିବ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରାଯାଇକି ଯାହା ଦଣ୍ଡବିଧାନ କରାଯିବା କଥା କରାଯିବ।
କେଉଁ କାରଣ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ? କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କ'ଣ ଭୂମିକା ରହିଛି? କ'ଣ ପାଇଁ ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିଲା? ଏତେ ବଡ଼ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ କାଉନସିଲିଂ କରାଗଲାନି କାହିଁକି? ଆଇଓଆର୍ ଠିକ୍ ଭାବେ କାମ କରୁନି କି? ଏସବୁ ସମ୍ପର୍କରେ ଅଚ୍ୟୁତଙ୍କୁ ଜେରା କରିବାକୁ କମିଟି ଡାକିଛି। ଆଉ ଅଚ୍ୟୁତଙ୍କୁ ପଚରା ଉଚରା ପରେ କମିଟି କି ତଥ୍ୟ ରଖୁଛି ତାହା ଦେଖିବାକୁ ବାକି ରହିଲା। Bureau report, OTV.